ମୋ ସ୍ତ୍ରୀ ରିଲ୍ସ କରିବ ବୋଲି ମୁଁ ତାକୁ ମୋବାଇଲ ଦେଇଥିଲି। ହେଲେ ମୋ ସ୍ତ୍ରୀ ସେ ମୋବାଇଲରେ ନୂଆ ପ୍ରେମିକ ସହ ଗପି ଗପି ଘରୁ ଫେରାର ହେଇଗଲା। ସେ ମୋତେ କହିଲା, ମୋତେ ଆଇଫୋନ୍ କିଣିଦିଅ, ମୁଁ ନୂଆ ରିଲ୍ସ କରିବି ଆଉ ନୂଆ ଫଟୋ ଉଠେଇବି। ହେଲେ ଆଇଫୋନରେ ରିଲ୍ସ କରି କରି ସେ ତା ପ୍ରେମିକକୁ ଖୁସି କରୁଥିଲା। ଆଉ ଶେଷରେ ମୋ ସ୍ତ୍ରୀ ମୋତେ ଛାଡ଼ି ତା ପ୍ରେମିକ ହାତ ଧରି କୁଆଡ଼େ ଫେରାର ହେଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ହାତରେ ମୋବାଇଲ ଧରି ନିଜ ସ୍ତ୍ରୀର ପୁରୁଣା ଫଟୋ ଆଉ ରିଲ୍ସ ଦେଖୁଛନ୍ତି, ଆଉ ସ୍ତ୍ରୀର ପୁରୁଣା ମେସେଜ ପଢ଼ି ତା କଥା ମନେ ପକାଉଛନ୍ତି। ଏ ଯୁବକଙ୍କ ନାମ ଜ୍ଞାନେନ୍ଦ୍ର ହୋଇଥିବା ବେଳେ ତାଙ୍କ ସୁନ୍ଦରୀ ସ୍ତ୍ରୀ ତାଙ୍କୁ ବୋକା ବନେଇ କୁଆଡ଼େ ଫେରାର ହୋଇଯାଇଛି। ଆଉ ଏପଟେ ଜ୍ଞାନେନ୍ଦ୍ର ତାଙ୍କ ସ୍ତ୍ରୀ ଫେରିବା ବାଟକୁ ଚାହିଁ ଦିନ କାଟୁଛନ୍ତି। ତେବେ ଜ୍ଞାନେନ୍ଦ୍ର ନାମକ ଏହି ଯୁବକ ସସ୍ମିତା ନାମକ ଏହି ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଏବେ ସେହି ସ୍ତ୍ରୀ ଅନ୍ୟ ଏକ ଯୁବକ ସହ ଶାରୀରିକ ସମ୍ପର୍କ ରଖିବା ସହ ତା ସହ କେଉଁଆଡ଼େ ଫେରାର ହୋଇଯାଇଛି। ତେବେ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ସେ ଅଞ୍ଚଳର ଜ୍ଞାନେନ୍ଦ୍ର ସାହୁ ନାମକ ଏହି ବ୍ୟକ୍ତି କିଛି ବର୍ଷ ପୂର୍ବରୁ ସସ୍ମିତା ନାମକ ଏ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଏହା ସହିତ ସୋର ଅଞ୍ଚଳରେ ଦୁହେଁ ଏକାଠି କିଛି ଦିନ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହିଥିଲେ। ଏହାପରେ ଜ୍ଞାନେନ୍ଦ୍ର ଏହି ଯୁବତୀଙ୍କୁ ବିବାହ କରି ବେତଡ଼ା ହରିପୁର ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ଆଉ ସେତିକି ବେଳେ ସସ୍ମିତା ଅନ୍ୟ ଜଣେ ଯୁବକର ପ୍ରେମରେ ପଡ଼ିଯାଇଥିଲେ। ଏମିତିକି ସ୍ୱାମୀ ଜ୍ଞାନେନ୍ଦ୍ର ଘରୁ ଚାଲିଗଲା ପରେ ନିଜ ପ୍ରେମିକକୁ ଘରକୁ ଡାକି ତା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ତେବେ ଘଟଣା ବିଷୟରେ ସ୍ୱାମୀ ଜାଣିବା ପରେ ସେ ନିଜ ଘରକୁ ଚାଲିଯାଇଥିଲେ। କିନ୍ତୁ ଏତିକିରେ ସ୍ତ୍ରୀର ମନ ବୁଝିନଥିଲା। ପ୍ରଥମେ ସ୍ୱାମୀକୁ ଫୁସୁଲେଇ ଆଇଫୋନ, ସୁନା ଗହଣା କିଣିବା ପରେ ଶେଷରେ ସେହି ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଜ୍ଞାନେନ୍ଦ୍ରଙ୍କ କହିବା ଅନୁଯାୟୀ, ସେ ପୂର୍ବରୁ ତାଙ୍କ ସ୍ତ୍ରୀକୁ 5ଟି ମୋବାଇଲ ଦେଇଥିବା ବେଳେ ସ୍ତ୍ରୀ ରିଲ୍ସ କରିବା ପାଇଁ ତାକୁ ଆଇଫୋନ କିଣି ଦେଇଥିଲେ। ଆଉ ଶେଷରେ ତାଙ୍କ ସ୍ତ୍ରୀ ସେହି ଆଇଫୋନ ଧରି ନିଜ ପ୍ରେମିକ ସହ କୁଆଡ଼େ ଫେରାର ହେଇଯାଇଛି। ତେବେ ସ୍ୱାମୀ ଜ୍ଞାନେନ୍ଦ୍ର ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ସ୍ତ୍ରୀକୁ ଜଲ୍ଦି ଫେରାଇ ଆଣିବାକୁ ନିବେଦନ କରିଛନ୍ତି। Bureau report, A1 Odia.